ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ସକାଳୁ ଯାଇକି ଟିଫିନ୍ ନେଇ ଆସିଛନ୍ତି, ବରା, ଆଳୁଚପ, ଇଟଲି ଆଉ ସିଙ୍ଗଡ଼ା। ଆମେ ସବୁ ବସି ପଡ଼ୁଛୁ ଏଠି। ଖାଇ ଦେଇକିରି ଆମେ ବାହାରି ଯିବୁ ଆଜି ପାରାଦ୍ୱୀପ। ପ୍ରବଳ ବର୍ଷା ବି ଲାଗିଛି, କିନ୍ତୁ ମଝିରେ ମଝିରେ ଟିକେ ଛାଡ଼ୁଛି। ସେଇ ଛାଡ଼ୁ ପୁରା ଆମେ ପଳେଇବୁ, କାରଣ କାମ ଅଛି ସିଆଡ଼େ। ଆଉ ଏପଟେ ରହିଲା ବେଳକୁ ବି ଅସୁବିଧା ହେଇଯାଉଛି ସେପଟେ। ତ ଚାଲନ୍ତୁ, ଆମେ ଖାଇସାରୁ।
ସମସ୍ତେ ଜଲ୍ଦି। ଇଏ କେମିତି ସିଙ୍ଗଡ଼ା ଖାଉଛି?
ସିଙ୍ଗଡ଼ା ଯଦି ଖାଇବାକୁ ଖା, ଚକା ପକେଇକି ଖା।
ହଁ।
ଲୁଣ ପକଉଥିଲି। କୋଉଥିରେ? ଏଥିରେ ପକେଇଥିଲି ସବୁଥିରେ। ଆଉ ବୋକା।
ମା, ପଡିବ ଭିତରେ ଲୁଣ ମୁଁ ଆଣିଥିଲି ପୁରା।
ସେଇଠି ବା ଲୁଣ ସେତିକି ରଖିକି।
ସାଙ୍ଗମାନେ, ଆମେ ଏବେ ପାରାଦ୍ୱୀପ ଚାଲିଲୁ।
ହେଲା ଅଲରେଡି।
ଚାଲ ଚାଲ, ବର୍ଷା ହେଲା, ଷ୍ଟାର୍ଟ ହେଇଗଲା।
ହେଲା, ଯାଅନି।
ଆଉ ଯାଇ ହେବନି।
ଯାଇ ହବନି, ଯାଇ ହବନି।
ଯାଇ ହେବନି।
ଆସ, ହେଲା, ଜୋର ଆଇଲାଣି ଆଉ ଏ ଦୋକାନ କୋଳ ବର୍ଷା ହେଲାଣି। ଆସ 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 ଆସ, ଓଦା।
ନଥାନ୍ତା ସର୍ଦାର, ଏଠୁ ରହିଲା ବେଳକୁ ନହେଲେ ବସରେ ଆମକୁ ବସେଇ, ଆମେ ବସରେ ଯିବୁ, ତମେ ଓଦା ହେଇକି ବସରେ
ଆରେ ହଁ, ଛାଡ଼ିଲେ। ଶୁଣ, ମୁଁ ତମକୁ କହୁଛି, ଯିବୁ ନେକ୍ସଟ ଟାଇମ୍ ତମେ ଯେବେ ବି ଆସ, ସିଧା ବସ୍ ଅଛି, ଓହ୍ଲେଇବ। ବାଇକ୍ ତ ଘରେ ଅଛି।
ବଲ୍ ଧରି ପଳେଇ ଆଇଲା।
ଯିବା।
ତା ସାଙ୍ଗେ ସାଙ୍ଗେ କାମୁଡ଼ି ଦବ।
କିଛି ଦରକାର।
ଚାଲ ଯିବା।
ଆଉ କେମିତି ଯିବ ଏଥିରେ? ବର୍ଷା ପକେଇଲେ ଯିବ କେମିତି ଏଥିରେ? ପାଗଳ ପାଗଳ କଥା ଲାଗିବ ପକେଇବ, ଛୋଟ ଛୁଆଟା।
ତୁ ମାମା ଥା ଏଇଠି, 15 ତାରିଖ ଆସିଲେ ଆମେ ଯିବୁ।
ଆଇଲା, ବର୍ଷା ଆଇଲା।
ତୁ ଥା ଏଇଠି, ତୁ ଥା, ଆମେ ଯାଉଛୁ।
ଆସ, ଓଦା ଓଦା କରିନି ଦବୁ।
ଟିକେ ଗନ୍ଦା ନିମ। ତ ସାଙ୍ଗମାନେ, ଆମେ ତ ଏବେ ଖାଇ ପିଇକି ବାହାରିଥିଲୁ, ଜଷ୍ଟ ବାହାରିଛୁ ତ ବର୍ଷା ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ବର୍ଷା ହେଉଛି, ସାଉଣ୍ଡରୁ ଜାଣିପାରୁଥିବେ। ଦେଖନ୍ତୁ, ପୁରା ଜୋରସୋରେ କାଚୁଛି, ପୁରା ଅନ୍ଧାର କରିକି ରଖିଛି। ଲାଇନ୍ ବି ଏଠି କାଟିଦେଲା ଏବେ। ତ ଦେଖିବା, ବର୍ଷା ଛାଡ଼ିବ ଯଦି, ଯାହାହେଲେ ତ ଚେଷ୍ଟା କରିବୁ ଆଜି ଯିବା ପାଇଁ। ଯାହାହେଲେ ବି ଆଜି ଚେଷ୍ଟା କରିବୁ ଯିବା ପାଇଁ। ଏଇ ଚାହୁଁନି ଆମେ ଯିବା ପାଇଁ ବୋଲି ବର୍ଷା ହେଉଛି। ତ ଯଦି ବର୍ଷା ଛାଡ଼ିଲା, ଆମେ ଉପରବେଳା ହେଇକି ଯିବୁ, ନହେଲେ ଏବେ ବି ଯଦି ଚୁଆଟା ହେଇକି ବର୍ଷା ଛାଡ଼ିଗଲା ବି ଯିବୁ। ଯିବାଟା ଯିବୁ, ଚେଷ୍ଟା କରିବୁ। ତ ଚାଲନ୍ତୁ, କରେଣ୍ଟ ବି କଟିଯାଇଛି, ପବନ ନାହିଁ, ଖାଲି ବର୍ଷା ହେଉଛି।
ମଜା କରିବା, କାଲି ସକାଳେ ଯିବୁ।
अल्लाह तुम्हारे कारोबार में बरकत दे।
ହେଇଯିବ ନା?
ହଁ, ତମେ ନ କିଣିଲେ ବଡ଼ ହଉ।
ଛୋଟ।
ୟାର ଛୋଟ ଅଛି, ୟାର ଛୋଟ ଟିକେ।
ହଁ, ଏଇଟା ଦେଖ।
ହଁ, ପ୍ୟାଣ୍ଟ ସାର୍ଟ ବାଲା ଦେଇଦିଅନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ବାହାରିକି ଆସିଗଲୁ। ଆପଣମାନେ ଦେଖିଥିବେ, ବର୍ଷା ଟିକେ ଜଷ୍ଟ ଛାଡ଼ି ଯାଇଥିଲା, କିନ୍ତୁ ବାହାରିକି ଆସିଲା ପରେ ରାସ୍ତାରେ ବର୍ଷା କଣ୍ଟିନ୍ୟୁସ୍ ଝିପି ଚାଲିଛି। ତ ସେଥିପାଇଁ ମାମା ପାଇଁ ଆମେ ଏଇଠି ଦୋକାନରୁ ରେନିକୋଟ୍ କିଣା ଚାଲିଛି। ଏଇଟା ଏଇ ବା ପାର୍ଲର ଜିନିଷ ଦେଖିଛୁ ତ, ଏଇଠି ତା ପାଇଁ ରେନିକୋଟ୍ କିଣା ଚାଲିଛି। ରେନିକୋଟ୍ ତା ପାଇଁ ହେଇଗଲା, ଟିକେ ଯାହାହେଲେ ଟିକେ ଓଦାରୁ ଟିକେ ସେ ଏତେ ଓଦା ହେବନି, ବର୍ଷାରୁ ଟିକେ ରକ୍ଷା ପାଇବ। ତ ଚାଲନ୍ତୁ, ତା ପାଇଁ କିଣିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା।
ସେଇଟା ଭଲ ଲାଗୁଛି।
ଜମା ନାହିଁ। ଆପଣଙ୍କ ରେଟ୍ ଅଲଗା ଅଛି, ସେ ଆପଣ କୋଉଠି ବି ସେ ଛତା।
ମାନେ ବର୍ଷା ତୁହାକୁ ତୁହା ହେଉଛି, ଯୋଉଥିପାଇଁ କି ଆମେ ରହିବାକୁ ପଡୁଛି ଆମ ବାଟରେ। ମାମା ଅଛି, ମାମା ପାଇଁ ରେନିକୋଟ୍ କିଣା ହେଇଛି।
ମାମାକୁ ମଜା ଲାଗୁଛି।
ମାମା, ପଳେଇବା ବର୍ଷାରେ? ହଁ, ଯିବା ଯିବା।
ହାଏ।
ହାଏ।
ତ ନୂଆ ରେନିକୋଟ୍ କିଣା ହେଲା, ଦେଖେଇଦେଲି।
ସାଙ୍ଗମାନେ, 3ଟା ବାଜିଗଲାଣି, ତ ସେଥିପାଇଁ ଆମେ ଏବେ ଲଞ୍ଚ କରିବା ପାଇଁ ପଳେଇ ଆସିଲୁ। ତ ଆମେ ଏବେ ହୋଟେଲ ଆସିଛୁ ଖାଇବା ପାଇଁ। ତ ଖାଇସାରିଲା ପରେ ଆମେ ଏବେ ପୁଣି ବାହାରିବୁ ପାରାଦ୍ୱୀପ।
ଏ ନଳି ନିଜେ ଖାଇ ଦେଇଛି, ଭାବୁଛି ଫୋପାଡ଼ି
ମାମା, ନଳି ନାହିଁ ପୁରା। ଚାଲ ଖାଇବା, ଚାଲ ଚାଲ, ମଟନ ଖାଇବା। ମାମା, ନଳି ଆଣିପାରିବ। ହଁ, ମାମାର ଏଇଠି ରେନିକୋଟ୍ ଖୋଲା ହେଇଗଲା।
ଭାଇ, ଗୋଟେ ଏମିତି ପନିର ପ୍ଲେଟ୍।
ଆଜ୍ଞା।
ଏମିତି ପ୍ଲେଟ୍।
ବୋଧେ ମିଳିବନି, ଯାହା ମିଳିଗଲା। ଆଜି ପୁରା ମଟନ୍ ଥାଳି ଦେଖିପାରୁଥିବେ, ମଟନ୍ ଆଉ ବହୁତ ବଢ଼ିଆ ବି ବନିଛି, ବହୁତ ବଢ଼ିଆ ଟେଷ୍ଟି ଅଛି। ଆମେ ଫାଷ୍ଟ ଟାଇମ୍ ଏଇଠି ଟ୍ରାଏ କରୁଛୁ, ବଢ଼ିଆ ସେ ସିଝି ବି ଯାଇଛି, ବଢ଼ିଆ ଲାଗୁଛି ଟେଷ୍ଟ। ଆଜି ପୁରା ମନ ପସନ୍ଦ ମିଳିଯାଇଛି ନା। ଚାଲନ୍ତୁ ଆମେ ଖାଇନଉ। ମାମା ମୋର ଏଇଠି ବସିଛି, ଚାଲ ଖାଇଦେବା। ପାମ୍ପଡ଼ ହଁ ଦଉଛି, ଭଲ।
ଚଟଣି ଖାଇଲା, ଚଟଣି।
ନେ ମଟନ୍ ନେ।
ସାଙ୍ଗମାନେ, ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ ମାମା ଆସୁ ଆସୁ ଏଇନା ଏଇଠି ମୁଁ ଟଏଲେଟ୍ କରିଦେଲା ବେଡ଼୍ରେ। ଏଇଠି ଠିଆ ହେଇଛି, ଅନେଇଛି।
ଜାଣିକି ସେଠି କରିବ, ସେଠି କରିବ, ସେଠି କରିବ, ପାଟ କାଇଁ ଦଉଛୁ? ତ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ, ପୁରା ଟାୟାର୍ଡ ଲାଗୁଛି। ଚାଲନ୍ତୁ, କିଛି ଖାଇବାକୁ ବି ଇଚ୍ଛା ନାହିଁ। ବାଟରେ ଆମେ ତ ଲେଟ୍ରେ ଖାଇକି ଆସିଲୁ, ଲଞ୍ଚ ଖାଇଲୁ।
3:30 ହେଇଗଲା ଖାଇବା।
3:30 ହେଇଯାଇଥିଲା। ତ ଲଞ୍ଚ ଲେଟ୍ ଯେହେତୁ ଖାଇଛୁ, ଖାଲି ଆସିଲା ବେଳେ ଅଣ୍ଡା ନେଇ ଆସିଛୁ, ଅଣ୍ଡା ଆମଲେଟ୍ ଖାଲି କରିଦେବୁ, ଖାଲି ଅଣ୍ଡା ଆମଲେଟ୍ ହିଁ ଖାଇକିରି ଶୋଇପଡ଼ିବୁ। ଝିଅକୁ ଯାଉଛି କ'ଣ ଖୋଇଦେବି ଟିକେ ସକାଳେ। ତ ଚାଲନ୍ତୁ, ଏମିତି ଆଜିର ଦିନ ଯାକର ପୁରା ସଫର ଥିଲା ଆପଣମାନଙ୍କ ସହିତ, ଯୋଉଟାକି ପୁରା ସେୟାର ହେଲା।
ଚାଲ, ଚାଲ।
ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ।
ପଢିବୁ।
ମୁଁ ଅଣ୍ଡା ଆମଲେଟ୍ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଚାଲ, ଆମେ ଛତୁ ଖାଇବୁ, ଚାଲ। ତା ପାଇଁ ଛତୁ ଆଣ।
କାହିଁକି?
ହଁ, ଦେଖ, ମନା କରୁଛି ଖାଇବନି ବୋଲି।
ମନା କରୁଛୁ, ମୁଥ ପକେଇକି ଖୁଆଇବି ତତେ।
ହସୁଛି ଏଇଠି ଦେଖ, ତା ମୁହଁ ଦେଖୁନ।
କି ହସ, କି ହସ।
I love mama, I love you ଦିଆ।
ବାସନ କରିବା ଷ୍ଟାର୍ଟ କଲିଣି, ସେ 2ଟା 3ଟା ହେଇଗଲା।
ହଁ, ହଉ, ମୁଁ ଆସିବା ଆଉ ଆସ।
ସେ ଅଣ୍ଡା ଫଣ୍ଡା ଗୋଟେ ଜରି ପୁରେଇ।
ହଁ, ସେ ତାକୁ ପରେ ପୁରେଇବା।
ଚଲ।
ଚାଲ ଚାଲ ଚାଲ।
ତାକୁ ଟିକେ ଧରିକି
ତମେ ପ୍ୟାଣ୍ଟ ଛାଡ଼ୁନ, ପ୍ୟାଣ୍ଟ ଛାଡ଼, ପ୍ୟାଣ୍ଟଟା ଟାଣି ଟାଣି ଚାଲ।
ଏ ତଳେ ବସ, ଖଟ ଉପରକୁ ପଳେଇ ଯାଉଛୁ। ମୋବାଇଲଟା ଲଗେଇ।
କ'ଣ କହୁଛି?
ତ ମୁଁ ଖାଇ ଖାଇ ନେ। ତମେ ଖାଇବନି ଧତରେ?
ନା, ଖାଇବିନି।
ଆସୁନ।
ହଁ, ଖାଉଛି, ଯାଉଛି, ତୁମେ ଖାଅ।
ତ ଆମର ତ ଡିନର୍ ଖିଆ ଅଣ୍ଡା ଆମଲେଟ୍ ଚାଲିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଗୁଡ଼୍ ନାଇଟ୍।